ରଥଯାତ୍ରାକୁ ସୁରୁଖୁରୁରେ ସାରିବାକୁ ଓଡ଼ିଶା ପୋଲିସର ବଡ଼ ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ହାତରେ ରହିବ ପୁରା କମାଣ୍ଡ। ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଚଳିତ ବର୍ଷର ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ଓ ସମନ୍ୱୟ ରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଗତବର୍ଷ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟା ଭଳି ଅଭାବନୀୟ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ବେଶ୍ ସତର୍କ ସରକାର। 1995 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପୁରୀ ସହର ଓ ଶ୍ରୀମନ୍ଦିରର ରୀତିନୀତି ସହ ରହିଛି ବହୁ ପୁରୁଣା ସମ୍ପର୍କ। କରିୟରର ପ୍ରାରମ୍ଭିକ ସମୟରେ ପୁରୀର ଏଏସ୍ପି ଭାବେ କାର୍ଯ୍ୟ କରିଥିଲେ। 1999 ମହାବାତ୍ୟା ବେଳେ ପୁରୀର ଅତିରିକ୍ତ ଏସ୍ପି ଭାବେ ଉଦ୍ଧାର ଓ ସହାୟତା କାର୍ଯ୍ୟର ମଙ୍ଗ ଧରିଥିଲେ। ପରବର୍ତ୍ତୀ ସମୟରେ ପୁରୀ ଏସ୍ପି ଭାବେ କାମ କରିଥିଲେ। ପୁରୀର ସଂକୀର୍ଣ୍ଣ ଗଳି, ଜନଗହଳି ନିୟନ୍ତ୍ରଣ ଏବଂ ମନ୍ଦିର ପ୍ରଶାସନ ସହ ତାଙ୍କର ପୂର୍ବ ଅନୁଭବ ଚଳିତ ବର୍ଷର ମେଗା ବନ୍ଦୋବସ୍ତ ପାଇଁ ସବୁଠାରୁ ଉପଯୋଗୀ ସାବ୍ୟସ୍ତ ହେବ। ଏବର୍ଷ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି କହିଛନ୍ତି ଡିଜିପି।
ରଥଯାତ୍ରା ପାଇଁ ଓଡ଼ିଶା ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ଶ୍ରୀ ପ୍ରିୟଦର୍ଶୀ, ସେ ରଥଯାତ୍ରାର ପୁଲିସ ଆରେଞ୍ଜମେଣ୍ଟର ଚାର୍ଜରେ ରହିବେ। ଆଜି ଆମେ ସମସ୍ତେ ସିନିୟର ଅଫିସର ସାଙ୍ଗମାନେ ବସିକି ବିସ୍ତୃତ ଚର୍ଚ୍ଚା କରିଛୁ, କ'ଣ କ'ଣ ଆମର ପ୍ରସ୍ତୁତି ହେଇଛି, କୋଉଠି କିଛି ଗ୍ୟାପ୍ ଅଛି, ତାକୁ କେମିତି ପୂର୍ତ୍ତି କରାଯିବ, ସେସବୁ ବିଷୟରେ ଚର୍ଚ୍ଚା କରାଯାଇଛି।
ଏଥର ରଥଯାତ୍ରାର ସଫଳତା ଓ ସୁରକ୍ଷା ମୁଖ୍ୟତଃ ପୋଲିସର ତିନି ଜଣିଆ ନେତୃତ୍ୱ ଉପରେ ନିର୍ଭର କରିବ। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ପୁରୀ ଏସ୍ପି ପ୍ରତୀକ ସିଂ ଶ୍ରୀମନ୍ଦିର ଭିତରେ ଓ ବାହାରେ ଫୋର୍ସ ମୁତୟନ, ଗ୍ରାଉଣ୍ଡ ଲେଭେଲ କାର୍ଯ୍ୟକାରିତା ଏବଂ ସ୍ଥାନୀୟ ଗୁପ୍ତଚର ବ୍ୟବସ୍ଥାର ତଦାରଖ କରିବେ। ସେଣ୍ଟ୍ରାଲ ରେଞ୍ଜ ଆଇଜିପି ସତ୍ୟଜିତ ନାୟକ ସମଗ୍ର ଅଞ୍ଚଳରେ ଭିଡ଼ ଏବଂ ଗମନାଗମନ ବ୍ୟବସ୍ଥାକୁ ସହଯୋଗ କରିବେ। ଏଥର ରଥଯାତ୍ରାରେ ପ୍ରାୟ 10,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ହେବେ। ବ୍ୟାପକ ଭାବେ ଏଆଇ କ୍ୟାମେରା, ଡ୍ରୋନ୍ ଏବଂ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ସାହାଯ୍ୟ ନିଆଯିବ।
ଏଥର ରଥଯାତ୍ରା ପାଇଁ ପ୍ରାୟ 12,000 ଜଣ ପୁଲିସକର୍ମୀ, ଟ୍ରାଫିକ୍ କନଷ୍ଟେବଲ୍ସ, ହୋମଗାର୍ଡସ୍, ସିଏପିଏଫ୍ ପୁରୀରେ ମୁତୟନ ହେବେ। 200ରୁ ଉର୍ଦ୍ଧ୍ୱ ଓଏସ୍ଏପି, ଆଇଆର୍ ବାଟାଲିୟନର ଫୋର୍ସ ରହିବ। ତା ଛାଡ଼ିକେ OR constable, traffic constable, APR constable ମୁତୟନ କରାଯିବ। 3000 ପାଖାପାଖି ହୋମଗାର୍ଡ ମୁତୟନ କରାଯିବ। 10 କମ୍ପାନୀ ସିଏପିଏଫ୍ର ମୁତୟନ ରହିବ।
ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଅତି ସୁରୁଖୁରୁରେ ଆଗେଇ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ୱାନ୍ ୱେ ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। Bureau report, Kalinga TV.